ଗଣେଶାୟ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସୁଛି ପବିତ୍ର କାର୍ତ୍ତିକ ପଞ୍ଚୁକ। କାର୍ତ୍ତିକ ମାସ ସାରା ପ୍ରାୟତଃ ଅନେକ ଭକ୍ତ କାର୍ତ୍ତିକ ବ୍ରତକୁ ପାଳନ କରିଥାନ୍ତି ଏବଂ ରାଇଦାମୋଦର ବ୍ରତ ହବିଷ୍ୟାଳୀମାନେ ପାଳନ କରିଥାନ୍ତି। ତେବେ କାର୍ତ୍ତିକ ପଞ୍ଚୁକ ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଅର୍ଥାତ୍ ଦେବୋତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ ପଞ୍ଚୁକ ବ୍ରତର ଶୁଭାରମ୍ଭ ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହାର ପରିସମାପ୍ତି ହୁଏ। ତେବେ ପଞ୍ଚୁକର 5 ଦିନ ଏବଂ ଚଳିତ ବର୍ଷ ଯେହେତୁ ଦୁଇ ଦୁଇଟି ତିଥି ସଂଯୁକ୍ତ ହେଉଛି ଗୋଟିଏ ଦିନରେ, 5 ଦିନ ବଦଳରେ କାର୍ତ୍ତିକ ପଞ୍ଚୁକ ପଡ଼ୁଛି 4 ଦିନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଏହି କାର୍ତ୍ତିକ ପଞ୍ଚୁକ ସମୟରେ, ଅର୍ଥାତ୍ ଯେଉଁ 5 ଦିନ ବ୍ୟାପୀ ପ୍ରତ୍ୟେକ ବର୍ଷ ତ ଆମେ ପଞ୍ଚୁକ ପାଳନ କରୁଛେ ଏବଂ ଚଳିତ ବର୍ଷ 4 ଦିନ ମଧ୍ୟ ପଞ୍ଚୁକ ପାଳନ କରିବା। ତେବେ ଆଜି ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ପଞ୍ଚୁକରେ କେଉଁ 5ଟି ସ୍ଥାନରେ ଆପଣ ଦୀପ ନିଶ୍ଚିତ ଭାବରେ ଜଳାଇବେ। କାରଣ କାର୍ତ୍ତିକ ମାସ ସାରା ଦୀପଦାନର ସ୍ୱତନ୍ତ୍ର ବିଧି ରହିଛି। କୁହାଯାଏ ଯଦି କାର୍ତ୍ତିକ ମାସ ସାରା ଆପଣମାନେ ଦୀପଦାନ କରନ୍ତି ତେବେ ମହାପୁଣ୍ୟ ଫଳ ଲାଭ କରିଥାନ୍ତି। ତେବେ କାର୍ତ୍ତିକ ଅମାବାସ୍ୟା, ଦୀପାବଳି ଅମାବାସ୍ୟା ମଧ୍ୟ ଯାଇସାରିଲାଣି। ଦୀପାବଳି ଅମାବାସ୍ୟାରେ ମଧ୍ୟ ଆମେ ଧାଡ଼ି ଧାଡ଼ି ଦୀପ ଜାଳି, ଯାହାକୁ ଦୀପର ଆବଳି ବା ଦୀପାବଳି କୁହାଯାଏ, ସେହି ଦୀପକୁ ଆମେ ଜାଳି ମା କାଳୀଙ୍କୁ ଆବାହନ କରି ପୂଜା କରିଥିଲେ। ଚତୁର୍ଦ୍ଦଶୀରେ ମା ଲକ୍ଷ୍ମୀଙ୍କର ପୂଜା କରିଥିଲେ। ସର୍ବଦେବୀ ଦେବତାଙ୍କୁ ଆବାହନ କରି ଦୀପ ଏହି ମାସରେ ଜଳାଯାଏ, କାହିଁକି ନା ମହାପୁଣ୍ୟ ଫଳ ମିଳିବା ସହିତ ମନୁଷ୍ୟର ଅନ୍ତଃକରଣରେ ଯେଉଁ ଅଜ୍ଞାନ ଅନ୍ଧକାର ତମିସ୍ରା ଭାବ ଥାଏ ତାହା ଦୀପ ଜଳିବା ଦ୍ୱାରା ଦୂରୀଭୂତ ହୋଇଥାଏ। ତେବେ କାର୍ତ୍ତିକ ପଞ୍ଚୁକରେ ବିଶେଷ ଭାବରେ ବଡ଼ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ମଧ୍ୟରେ ଆସନ୍ତୁ ଜାଣିବା କେଉଁ 5ଟି ସ୍ଥାନରେ ନିହାତି ଭାବରେ ଆପଣ ଦୀପ ଜାଳିବେ। ପ୍ରଥମ ସ୍ଥାନ ହେଉଛି ଆପଣଙ୍କର ଘରର ମନ୍ଦିର। କାରଣ ଘରର ମନ୍ଦିର ହେଉଛି ଏପରି ଏକ ସ୍ଥାନ ଯେଉଁଠାରୁ ପ୍ରତ୍ୟହ ପୂଜା କରିବା ଦ୍ୱାରା ଆଧ୍ୟାତ୍ମିକ ଉର୍ଜା, ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ, ଯାହା ଆମର ଘରର ଅନ୍ତଃଭାଗ ଏବଂ ବହିର୍ଭାଗ ଉଭୟକୁ ପବିତ୍ରୀକରଣ କରିଥାଏ। ତା ସହିତ ଆମର ମନ, ପ୍ରାଣ, ହୃଦୟକୁ ମଧ୍ୟ ପବିତ୍ର କରିଥାଏ। ସେଇଥିପାଇଁ ତ ଆମ ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ପ୍ରତ୍ୟେକ ଦିନ ଠାକୁର ପୂଜା କରାଯିବାର ସ୍ୱତନ୍ତ୍ର ବିଧି ରହିଛି। ତେଣୁ କାର୍ତ୍ତିକ ପଞ୍ଚୁକ ଅବସରରେ, ଅର୍ଥାତ୍ ଯେଉଁ 5 ଦିନ ପ୍ରତ୍ୟେକ ବର୍ଷ ଆପଣ ପାଳିବେ ବା ଚଳିତ ବର୍ଷ 2024 ମସିହାରେ 4 ଦିନ ପାଳିବେ, କାର୍ତ୍ତିକ ପଞ୍ଚୁକ ଯେହେତୁ ଆରମ୍ଭ ହୁଏ ପବିତ୍ର ଦେବୋତ୍ଥାପନ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ, ଯେଉଁଦିନ ଶ୍ରୀହରି ନାରାୟଣ ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ଚତୁର୍ମାସ ବ୍ୟାପୀ ଶୟନ କରିବା ପରେ ଏହି ଦିନ ସେ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ତେଣୁ ନାନାଦି ପ୍ରକାର ସ୍ତୁତି, ଶ୍ଲୋକ, ପ୍ରାର୍ଥନା ଜଣାଣ କରି ଆମେ ଶ୍ରୀହରି ବିଷ୍ଣୁଙ୍କୁ ନିଦ୍ରାରୁ ଉଠିବା ପାଇଁ, ଉତ୍ଥିତ ହେବା ପାଇଁ ପ୍ରାର୍ଥନା କରିଥାଉ। ତେଣୁ ସେହିଦିନ ଯେହେତୁ ଶ୍ରୀହରି ବିଷ୍ଣୁ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ନିଦ୍ରାରୁ ଉତ୍ଥିତ ହୋଇଥାନ୍ତି, ସେହିଦିନ ପ୍ରଥମ ବଡ଼ ଏକାଦଶୀ ସେହିଦିନ ପାଳନ କରାଯାଏ ଏବଂ ସେହି ଦିନଠାରୁ ହିଁ ପଞ୍ଚୁକର ଯେଉଁ ପ୍ରଥମ ଦୀପଦାନ କରାଯାଏ। ଯଦି ଆପଣ କାର୍ତ୍ତିକ ମାସ ସାରା ଦୀପଦାନ କରିନାହାନ୍ତି, ଦୀପାବଳିରେ ଯେଉଁ ଦୀପଦାନ କରାଯାଏ, ମାଟିର ଦୀପଦାନ, ସିଏ ତ ଗୋଟିଏ ସଂସ୍କୃତି ପରମ୍ପରା କ୍ରମେ ଦୀପଦାନ କରାଯାଏ, ଅନେକ ଦୀପଦାନ କରାଯାଏ। ମାତ୍ର ପଞ୍ଚୁକର ଯେଉଁ ପ୍ରଥମ ଦୀପଦାନ ତାହା ହେଉଛି ବଡ଼ ଏକାଦଶୀ ବା ପବିତ୍ର ଦେବୋତ୍ଥାପନୀ ଏକାଦଶୀ ଦିନ। ଏହି ଦିନ ଯଦି ଆପଣ ମନ୍ଦିର ଯାଇ ମଙ୍ଗଳ ଆଳତୀ ଦର୍ଶନ କରି ଶ୍ରୀହରି ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ତେବେ ତାହା ଅତ୍ୟନ୍ତ ଶୁଭପ୍ରଦ ଏବଂ ପୁଣ୍ୟଫଳ ପ୍ରଦାନ କରିଥାଏ ବୋଲି ବିଶ୍ୱାସ କରାଯାଏ। ଏବଂ ଯଦି ଆପଣ ଘରେ ମଧ୍ୟ ପୂଜା କରୁଛନ୍ତି ତେବେ ନିହାତି ଭାବରେ କାର୍ତ୍ତିକ ପଞ୍ଚୁକ ଆରମ୍ଭର ଏହା ହେଉଛି ପ୍ରଥମ ଦିନ। ତେଣୁ ପ୍ରଥମେ ଠାକୁର ଘରେ ଯେତେବେଳେ ଆପଣଙ୍କର ପୂଜା କରିବେ, ଦୈନନ୍ଦିନ ନିତ୍ୟକର୍ମକୁ ସମାପନ କରିବେ, ଶାଳଗ୍ରାମ ବା ଯେକୌଣସି ମୂର୍ତ୍ତି ଆପଣ ରଖିଛନ୍ତି, ଶ୍ରୀହରି ନାରାୟଣଙ୍କର ଚିତ୍ରପଟ ରଖିଛନ୍ତି, ଅନ୍ୟାନ୍ୟ ଠାକୁରମାନଙ୍କୁ ରଖିଛନ୍ତି। ସାଧାରଣତଃ ଘରମାନଙ୍କରେ ଆମେ ପଞ୍ଚଦେବତାଙ୍କୁ ରଖିଥାଉ। ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏଇ ପଞ୍ଚଦେବତାଙ୍କୁ ଆଧାର କରି ବିବିଧ ପ୍ରକାର ଚିତ୍ରପଟ ବା ମୂର୍ତ୍ତିମାନଙ୍କୁ ଆମେ ଘରେ ରଖି ପ୍ରତ୍ୟହ ପୂଜା କରିଥାଉ। ତେଣୁ ଘରେ ପ୍ରଥମେ ପୂଜା କରିବା ପୂର୍ବରୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ। ଜଳ ଅର୍ଘ୍ୟ 3 ବାର ପୂର୍ବାଭିମୁଖ ହୋଇ ଦେବା ପରେ ସୂର୍ଯ୍ୟଦେବଙ୍କୁ, ଘର ଠାକୁରଙ୍କୁ ପୂଜା କରିବେ। ସେତେବେଳେ ପୂଜା କରିବା ପରେ ପରେ ନିହାତି ଭାବରେ ଦୀପଟି ଜାଳିବେ। କର୍ମସାକ୍ଷୀ ଭାବରେ ଗୋଟିଏ ଦୀପ ରଖିଥିବେ, କାରଣ ପ୍ରତ୍ୟେକ ପୂଜା କର୍ମର ସାକ୍ଷୀ ଥାଏ ଗୋଟିଏ କର୍ମସାକ୍ଷୀ ଦୀପ। ସେ କର୍ମସାକ୍ଷୀ ଦୀପ ଭାବରେ ତାକୁ ଗ୍ରହଣ କରାଯାଏ, ତାହା ଦୀପ ଦାନ ନୁହେଁ। ଦୀପ ଦାନ ହେଉଛି ଯେତେବେଳେ ଠାକୁରଙ୍କର ପୂଜା କରିବେ ଆପଣ, ପଞ୍ଚୋପଚାର ବିଧିରେ ସାଧାରଣତଃ ଘରମାନଙ୍କରେ ପୂଜା କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ସେଇ ପୂଜା କର୍ମ ସମୟରେ ଆପଣ ସବୁ ଦେବତା ଦେବୀଙ୍କ ଉଦ୍ଦେଶ୍ୟରେ ସର୍ବ ଦେବଦେବୀଙ୍କୁ ଆବାହନ କରି ଗୋଟିଏ ଦୀପଦାନ କରିବେ।
ଏମିତିରେ ମଧ୍ୟ ବର୍ଷ ସାରା ଆମେ ଯେତେବେଳେ ପୂଜା କରିଥାଉ, ଦୀପଦାନ କରିଥାଉ, ମାତ୍ର ଅନେକ ବ୍ୟକ୍ତି ମଧ୍ୟ ଅନେକ ସମୟରେ ଦୀପ ନ ଦେଇ କେବଳ ଧୂପ ଦେଇ ମଧ୍ୟ ପୂଜା କରିଦିଅନ୍ତି। ମାତ୍ର ପଞ୍ଚୁକରେ ନିହାତି ଭାବରେ ମନେ ରଖିବେ, ଦୀପଟିଏ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଘର ଠାକୁରଙ୍କ ପାଖରେ, ଘର ଯେଉଁ ମନ୍ଦିର ବୋଲି ଯାହାକୁ କହନ୍ତି, ଘର ମନ୍ଦିର ବା ଗୃହ ମନ୍ଦିର, ଘରର ଠାକୁର ଘରେ ନିହାତି ଭାବରେ ଗୁଆ ଘିଅର ଦୀପଟିଏ ସକାଳେ ଏବଂ ସନ୍ଧ୍ୟାବେଳେ ଜାଳିବେ। ତା ସହିତ ଘରର ଠାକୁରଙ୍କ ମନ୍ଦିର ପାଖରେ ଦୀପଟିଏ ଜାଳି ସାରିବା ପରେ ତୁଳସୀ ପୂଜା ସାଧାରଣତଃ ପଞ୍ଚୁକରେ ବିଶେଷ ମାନ୍ୟତା ପାଇଥାଏ। କାର୍ତ୍ତିକ ମାସ ସାରା ତୁଳସୀ ପୂଜନର ମଧ୍ୟ ବିଶେଷ ବ୍ୟବସ୍ଥା ରହିଛି ଏବଂ କାର୍ତ୍ତିକ ପଞ୍ଚୁକରେ ଯେଉଁ 5 ଦିନ, ଏଇ ପଞ୍ଚୁକର 5 ଦିନରେ ବିଶେଷ ଭାବରେ ତୁଳସୀଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ। ତେଣୁ ମା ତୁଳସୀଙ୍କ ପାଖରେ ନିଶ୍ଚିତ ଭାବରେ ସକାଳେ ଏବଂ ସନ୍ଧ୍ୟାବେଳେ ଗୋଟିଏ ଲେଖାଏଁ ଗୁଆ ଘିଅର ଦୀପ ଜାଳିବେ। ମନେ ରଖିବେ, ଯେତେବେଳେ ଘର ଠାକୁରଙ୍କୁ ଆପଣ ଦୀପଦାନ ଦେଉଛନ୍ତି ବା ମା ତୁଳସୀଙ୍କୁ ଦୀପଦାନ ଦେଉଛନ୍ତି ବା ଯେକୌଣସି ଆପଣଙ୍କର ପବିତ୍ର ବୃକ୍ଷ, ଯେପରିକି ଘର ପରିସର ମଧ୍ୟରେ ଆପଣ ବେଲଗଛ, ଅଁଳା ଗଛ ଲଗାଇଛନ୍ତି, ଏସବୁ ବୃକ୍ଷମାନଙ୍କ ପାଖରେ ଏବଂ ଠାକୁରଙ୍କ ପାଖରେ କେତେବେଳେ ବି ତେଲର ଦୀପ ଦେବେ ନାହିଁ। ସଦା ସର୍ବଦା ଚେଷ୍ଟା କରିବେ ଗୁଆ ଘିଅର ଦୀପ ଦେବା ପାଇଁ। କାରଣ ଗୁଆ ଘିଅ ଦୀପ ଦେବା ଦ୍ୱାରା ଗୋଟିଏ ଆଧ୍ୟାତ୍ମିକ ଉର୍ଜା ସୃଷ୍ଟି ହୋଇଥାଏ, ଯାହା ପ୍ରଚଣ୍ଡ ଭାବରେ ଆମର ଘରର ପରିବେଶକୁ ପ୍ରଭାବିତ କରିଥାଏ। ସେଥିପାଇଁ ଘରର ଠାକୁରଙ୍କ ସମ୍ମୁଖ ଭାଗରେ, ତୁଳସୀ ବୃକ୍ଷର ସମ୍ମୁଖ ଭାଗରେ ଏବଂ ତୃତୀୟରେ ଯେଉଁ ଦୀପଦାନ କରିବେ, ଆପଣଙ୍କର ଯଦି ଅଁଳା ଗଛ, ବେଲ ଗଛ ଘର ପରିସର ମଧ୍ୟରେ ଅଛି ବା କୁଣ୍ଡରେ ଆପଣ ଲଗାଇଛନ୍ତି, ସେଇଠି ଗୋଟିଏ ଗୋଟିଏ ଲେଖାଏଁ ଗୁଆ ଘିଅର ଦୀପ ଆପଣ ଦାନ କରିବେ। ଘର ପରିସର ଏବଂ ଘର ମଧ୍ୟରେ ଏ ତିନୋଟି ଦୀପଦାନ ନିଶ୍ଚିତ ଭାବରେ କାର୍ତ୍ତିକ ପଞ୍ଚୁକରେ କରିବେ। ଗୋଟିଏ ହେଉଛି ଘରର ଠାକୁର ବା ଗୃହ ମନ୍ଦିର, ଦ୍ୱିତୀୟରେ ହେଉଛି ତୁଳସୀ ତାଙ୍କ ପାଖରେ ଏବଂ ତୃତୀୟରେ ହେଉଛି ଆପଣଙ୍କର ବେଲ ଗଛ, ଅଁଳା ଗଛ, ଯାହା ପବିତ୍ର ଗଛ ବା ମାଳତୀ ଗଛ। ଯଦି ମାଳତୀ ଗଛ ମଧ୍ୟ ଆପଣ ଘର ପରିସରରେ ଲଗାଇଛନ୍ତି, ସେଇଠି ମଧ୍ୟ ଗୋଟିଏ ଗୁଆ ଘିଅର ଦୀପଦାନ କରିବେ। କାରଣ ମନେ ରଖିବେ, ତୁଳସୀ, ମାଳତୀ, ଅଁଳା ଏଇ ତିନୋଟି ହେଉଛି ଧାତ୍ରୀ ବୃକ୍ଷ, ମା ଲକ୍ଷ୍ମୀଙ୍କର ସ୍ୱରୂପା। ସେଥିପାଇଁ କାର୍ତ୍ତିକ ମାସ ସାରା ବିଶେଷ ଭାବରେ ପଞ୍ଚୁକରେ ଆମେ ଏହି ତିନୋଟି ବୃକ୍ଷକୁ ପୂଜା କରିଥାଉ। ତେଣୁ ତୁଳସୀ, ମାଳତୀ, ଅଁଳା ଏହି ତିନୋଟି ପବିତ୍ରତମ ବୃକ୍ଷ ପାଖରେ ଗୋଟିଏ ଲେଖାଏଁ ଗୁଆ ଘିଅର ଦୀପ ଜାଳିବେ ସକାଳେ ଏବଂ ସନ୍ଧ୍ୟାବେଳେ। ଯଦି ବିଶେଷ ଭାବରେ ଆପଣ 2 ଓଳି ଜାଳି ପାରୁନାହାନ୍ତି, ନିହାତି ଭାବରେ ଚେଷ୍ଟା କରିବେ ଗୋଟିଏ ଓଳି ଗୁଆ ଘିଅର ଦୀପ ଜାଳିବେ ଏବଂ ଘର ଠାକୁରଙ୍କ ପାଖରେ ସକାଳେ ଏବଂ ସନ୍ଧ୍ୟାବେଳେ ଗୁଆ ଘିଅର ଦୀପ ଗୋଟିଏ ଲେଖାଏଁ ଜାଳିବେ। କାର୍ତ୍ତିକ ପଞ୍ଚୁକ ସମୟରେ ଯେତେ ଆପଣ ଧୂପ ଦିଅନ୍ତୁ, ଧୂପକାଠି ଦିଅନ୍ତୁ, ମାତ୍ର ଘିଅର ଦୀପଟିଏ ଜାଳିବାକୁ ଚେଷ୍ଟା କରିବେ। ଏହି ଦୁଇଟି ସ୍ଥାନ ବ୍ୟତୀତ କାର୍ତ୍ତିକ ପଞ୍ଚୁକରେ ଦୀପଦାନ ଦେବାର ତୃତୀୟ ସ୍ଥାନ ହେଉଛି ମନ୍ଦିର। ଯେତେବେଳେ ଆପଣ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଉଛନ୍ତି ପଞ୍ଚୁକ ଅବସରରେ ନିକଟସ୍ଥ ମନ୍ଦିରକୁ, ଶିବ ମନ୍ଦିର ହେଉ, ବିଷ୍ଣୁ ମନ୍ଦିର ହେଉ ବା ଯେକୌଣସି ଦେବଦେବୀଙ୍କର ମନ୍ଦିର ହେଉ, ରାଧାକୃଷ୍ଣଙ୍କର ମନ୍ଦିର ହେଉ, ମଙ୍ଗଳ ଆଳତୀ ଦର୍ଶନ କରିବା ସହିତ ପୂଜା କରିବା ସହିତ ନିଶ୍ଚିତ ଭାବରେ ମନ୍ଦିରରେ ଦୀପଟିଏ ଦାନ କରିବେ। କାରଣ ଏହି ଦୀପଦାନ କରିବା ଦ୍ୱାରା ସମସ୍ତ ପ୍ରକାର ପୁଣ୍ୟଫଳ ଆପଣ ଲାଭ କରିବା ସହିତ ଦେବୀ ଦେବତାଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ଚତୁର୍ଥ ଦୀପଦାନ ଦେବାର ବ୍ୟବସ୍ଥା ହେଉଛି, ଯଦି ଆପଣ ଘର ପାଖରେ ବରଗଛ ବା ଅଶ୍ୱତ୍ଥ ଗଛ ଦେଖୁଛନ୍ତି ବା ନିକଟରେ ଆଖପାଖରେ କେଉଁଠାରେ ବି ଆପଣଙ୍କର ବରଗଛ, ଅଶ୍ୱତ୍ଥ ଗଛ ବା କଦଳୀ ଗଛ ମଧ୍ୟ ରହିଛି, ସେହି ଗଛ ପାଖରେ ଯଦି ଗୋଟିଏ ଲେଖାଏଁ ଆପଣ ଦୀପ ଦେବେ, ଘିଅ ଦୀପ ହେଉ ବା ତେଲର ଦୀପ ମଧ୍ୟ ଏଠି ଦେଇପାରିବେ। ଯଦି ଆପଣ ସେହି ଦୀପ ଦାନ କରନ୍ତି ପବିତ୍ର ଗଛ ମୂଳରେ, ବର, ଅଶ୍ୱତ୍ଥ ଏବଂ କଦଳୀ ଗଛ, ଏହିପରି କିଛି ପବିତ୍ର ଗଛ ଯାହା ଅଛି, ଯାହା ଆମର ମାନ୍ୟତା ପାଇଛି, ସେହି ଗଛ ମୂଳରେ ପବିତ୍ର ପଞ୍ଚୁକ ଅବସରରେ ଗୋଟିଏ ଲେଖାଏଁ ଦୀପ ନିଶ୍ଚିତ ଭାବରେ ଦେବେ। ଇଏ ଚାରୋଟି ସ୍ଥାନ ବ୍ୟତୀତ ଆଉ ଗୋଟିଏ ସର୍ବୋତ୍କୃଷ୍ଟ ସ୍ଥାନ ହେଉଛି ଯେ ପବିତ୍ର ନଦୀ, ପୁଷ୍କରିଣୀ ବା ଜଳାଶୟ। ସାଧାରଣତଃ କାର୍ତ୍ତିକ ମାସ ସାରା ଆମର ଗୋଟିଏ ମାନ୍ୟତା ରହିଛି ଯେ ଯେତେ ସବୁ ତୀର୍ଥ ସ୍ଥାନ ରହିଛି, ପବିତ୍ର ନଦୀ କୂଳମାନ ରହିଛି, ଜଳାଶୟ ରହିଛି, ସେଇଠାରେ ଜଳଦେବତାଙ୍କ ଉଦ୍ଦେଶ୍ୟରେ ଏବଂ ସର୍ବ ଦେବୀ ଦେବତାଙ୍କୁ ଆବାହନ କରି ଏବଂ ବିଶେଷ ଭାବରେ ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ କରି, କାରଣ ସେ କ୍ଷୀରସାଗର ମଧ୍ୟରେ ଶୟନ କରିଥାନ୍ତି କୁଣ୍ଡଳୀକୃତ ଶେଷନାଗଙ୍କ ଉପରେ ଏବଂ ତାଙ୍କ ପାଖରେ ମା ଲକ୍ଷ୍ମୀ ଉପସ୍ଥିତ ଥାଆନ୍ତି। ତେଣୁ ନର, ନୀର, ନାରାୟଣ ଏ ତିନି ଜଣଙ୍କର ସମ୍ପର୍କ ଯେହେତୁ ଅଭେଦ୍ୟ, ତେଣୁ ତାଙ୍କୁ ମଧ୍ୟ ଆବାହନ କରି ନିକଟସ୍ଥ ଜଳାଶୟ, ପୋଖରୀ ହେଉ, ନଦୀ ହେଉ, କୂଅ ହେଉ, ଯାହା ବି ଆପଣଙ୍କ ପାଖରେ ଜଳାଶୟ ରହିଛି, ହ୍ରଦ ହେଉ, ସେଇଠି ଗୋଟିଏ ଲେଖାଏଁ ଯଦି ପାରିବେ, ସମ୍ଭବ ହେବ, ଗୋଟିଏ ଲେଖାଏଁ ଦୀପଦାନ କରିବେ। ପଞ୍ଚୁକର 5 ଦିନରେ ଗୋଟିଏ ଲେଖାଏଁ ଦୀପ, ଏହାଦ୍ୱାରା ବିଶେଷ ପୁଣ୍ୟଫଳ ମନୁଷ୍ୟ ପ୍ରାପ୍ତ ହୋଇଥାଏ। ଏହା ମଧ୍ୟ ଆମର ଶାସ୍ତ୍ରୀୟ ବିଧି ରହିଛି। କାର୍ତ୍ତିକ ମାସ ସାରା ଯଦିଓ ଏହି ବିଧିକୁ ପାଳନ କରିବା ପାଇଁ କୁହାଯାଇଛି, ଯଦି ଆପଣ କାର୍ତ୍ତିକ ମାସ ସାରା ପାଳୁନାହାନ୍ତି, ଅନ୍ତତଃ ଭାବରେ ଚେଷ୍ଟା କରିବେ ପଞ୍ଚୁକର 5 ଦିନରେ ବଡ଼ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ଲେଖାଏଁ ଦୀପ, ପାଞ୍ଚଟି ଦୀପ ପାଞ୍ଚଟି ଜଳାଶୟ ମାନଙ୍କ ସ୍ଥାନ ପାଖରେ ପ୍ରଦାନ କରିବେ। ଇଏ ପାଞ୍ଚଟି ସ୍ଥାନ ବ୍ୟତୀତ ଯଦି ଆପଣ କୌଣସି ପୁଣ୍ୟଭୂମି, ତୀର୍ଥ ସ୍ଥାନ ଏବଂ ପବିତ୍ର ଜାଗା ଦେଖୁଛନ୍ତି, ସେହି ସ୍ଥାନମାନଙ୍କରେ ଗୋଟିଏ ଲେଖାଏଁ ଦୀପ ଦେବାକୁ ଭୁଲିବେ ନାହିଁ। ଆଉ ଗୋଟିଏ ବିଶେଷ କଥା ହେଉଛି, ଯଦି ଆପଣଙ୍କ ଘର ପାଖରେ କୌଣସି ଜଳାଶୟ ନାହିଁ, ପୋଖରୀ ନାହିଁ, ନଦୀ ହ୍ରଦ ନାହିଁ, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ଘରର ସମ୍ମୁଖ ଭାଗରେ ଆପଣ ଦୀପଟିଏ ଜାଳିବେ ଏବଂ ତାହାକୁ ମଧ୍ୟ ସେଇ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ, ବରୁଣ ଦେବତାଙ୍କ ଉଦ୍ଦେଶ୍ୟରେ, ସର୍ବଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଆବାହନ କରି, ସର୍ବତୀର୍ଥଙ୍କୁ ଆବାହନ କରି, ଓଁ ଗଙ୍ଗେଶ୍ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ସପ୍ତତୀର୍ଥ, ସର୍ବତୀର୍ଥଙ୍କୁ ଆବାହନ କରି ଘରର ସମ୍ମୁଖ ଭାଗରେ ଗେଟ୍ ପାଖରେ ମଧ୍ୟ ବା ଛାତ ଉପରେ ମଧ୍ୟ ଆପଣ ଦୀପଟିଏ ରଖିପାରିବେ ସର୍ବଦେବଦେବତାଙ୍କୁ ଆବାହନ କରି। ତେଣୁ ଏହି ପାଞ୍ଚଟି ସ୍ଥାନ, ତା ସହିତ ଏଇ ଯେଉଁ ଦୁଇଟି ସ୍ଥାନ ମୁଁ କହିଲି, ବିଶେଷ ଭାବରେ ଏହି ସ୍ଥାନମାନଙ୍କରେ କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ଆପଣ ଦୀପଦାନ କରିବେ। ସାଧାରଣତଃ ଦୀପର ଶିଖା ଯେହେତୁ ଉର୍ଦ୍ଧ୍ୱଗାମୀ, କୁହାଯାଏ ଦୀପଦାନ କରିବା ଦ୍ୱାରା ମଣିଷର ମନ, ପ୍ରାଣ, ହୃଦୟ, ଚିନ୍ତା ସବୁକିଛି ଉର୍ଦ୍ଧ୍ୱଗାମୀ ହୋଇଥାଏ ଏବଂ ମଣିଷ ମଧ୍ୟରେ ଯେଉଁ ସବୁ ଅନ୍ଧକାରମୟ କାଳିମା ଭାବ ରହିଛି, କାରଣ କଳିଗ୍ରସ୍ତ ମଣିଷ, ତେଣୁ ଯାହା ସବୁ ଆମର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯାହା ଯାହା ରହିଛି, ସ୍ୱାର୍ଥପରତା, ଅଜ୍ଞାନ, ଅନ୍ଧକାର ଭାବ, ସେ ସବୁ ଦୂରୀଭୂତ ହୋଇଯାଏ ଏବଂ ଦୀପର ଉର୍ଦ୍ଧ୍ୱଗାମୀ ଶିଖା ପରି ମଣିଷର ମନ, ମନନ, ଚିନ୍ତନ, ଚେତନା ସବୁକିଛି ଉର୍ଦ୍ଧ୍ୱଗାମୀ ହୋଇଥାଏ। ତେଣୁ ପୁଣ୍ୟ ମାସ, ଧର୍ମ ମାସ, ନାସ୍ତି କାର୍ତ୍ତିକ ସମ ମାସ ବୋଲି କୁହାଯାଇଛି। ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ ପୁଣ୍ୟ ଅର୍ଜନ ଦୃଷ୍ଟିରୁ ଏବଂ ଧର୍ମ ଅର୍ଜନ ଦୃଷ୍ଟିରୁ। ଯେପରି ସତ୍ୟଯୁଗ ପରି ଯୁଗ ନାହିଁ, ନଦୀ ଗଙ୍ଗା ନଦୀ ପରି ନଦୀ ନାହିଁ। କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ବିଶେଷ ଭାବରେ ଏହି ସ୍ଥାନ ଗୁଡ଼ିକରେ ଦୀପଦାନ କରିବାକୁ ଚେଷ୍ଟା କରନ୍ତୁ। ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ।